ବୁଝିଲ ଭାଉଜ, ଆମେ ମନ୍ଦିର ଯାଇ ଆଖଣ୍ଡଳମଣିଙ୍କର ପୂଜା ଆରାଧନା କଲେ ଯାଇ ଏ ଘରୁ ସାପର ସମସ୍ୟା ଦୂର ହବ।
ତମେ ଠିକ କଥା କହିଛ।
ଏଇଟା ତ ଆମ ଘରର ସୁଖ ଶାନ୍ତିର ପ୍ରଶ୍ନ। ଯଦି ମନ୍ଦିର ଯାଇ ଆରାଧନା କଲେ ଆମ ଘରର ମଙ୍ଗଳ ହବ, ତାହେଲେ ମୁଁ ତମ ସାଙ୍ଗରେ ନିଶ୍ଚୟ ଯିବି।
ଇଏ ତ ସବୁବେଳେ କିଛି ନା କିଛି ବାହାନା କରି ମନ୍ଦିର ଚାଲି ଯାଉଛି। ୟାର ଆଜି ମନ୍ଦିର ଯିବା ମୁଁ ଛଡ଼ଉଛି ରହ।
ମାଲୋ, ମରିଗଲି। ଉଫ୍। ଆରେ ଆଣ୍ଟି, ବାଟ ମଝିରେ ଗୋଟାକ ମେଲେ କାଇଁ ଠିଆ ହେଇଛ? ତମକୁ ଦେଖାଯାଉନି?
ଇଏଲେ କୁହନ୍ତିନି ବ୍ରୋ, ଚାଲି ନ ଜାଣି ବାଟର ଦୋଷ। ଆରେ କାୟା, ତୁ ତ ସବୁବେଳେ ପାଇଁ ଉପର ମୁହାଁ ହେଇକି ଚାଲିଲୁ, ମୁଁ କ'ଣ କରିବି ସେଥିରେ? ମତେ କାହିଁ ଦୋଷ ଦଉଛୁ?
ଆରେ ମତେ କିଏ ଉଠାଅ ରେ, ମରିଗଲି ମୁଁ। ହୋ।
ଆଳି ଆଣ୍ଟି, ଆପଣ ଏସବୁ କାହିଁକି କରୁଛନ୍ତି? ମୁଁ ଭଲ ଭାବରେ ଜାଣିଛି ଆପଣ ଏସବୁ ଜାଣିଶୁଣି କରୁଛନ୍ତି। ଜାଣିଶୁଣି କାୟାକୁ ଏଠି ପକେଇଦେଲେ।
ନାଇଁ ଭାଉଜ, ଆଳି ଆଣ୍ଟି କେବେ ବି ଜାଣିଶୁଣି ମତେ ପକେଇ ନଥିବେ। ଭୁଲରେ ତାଙ୍କ ଗୋଡ଼ ମୋ ଗୋଡ଼ରେ ବାଜି ଯାଇଥିବ। ଆଉ ତାପରେ ଆମେ ବି ତ ତରବର ହେଇକି ମନ୍ଦିର ବାହାରୁଥିଲୁ ନା, ମେ ବି ମୁଁ ହିଁ ଦେଖିନଥିବି।
ନା, ମିଛ କଥା। ଆଳି ଆଣ୍ଟି ମୋତେ ପକେଇବାକୁ ଚାହୁଁଥିଲେ, ଆଉ ସେଇଥିପାଇଁ ମୁଁ ପଛକୁ ଚାଲିଗଲି, ଆଉ କାୟା ତମେ ପଡ଼ିଗଲ। ମୁଁ ଭଲ ଭାବରେ ଜାଣିଛି ଆଳି ଆଣ୍ଟିଙ୍କର ଏଇଟା ଗୋଟେ ଚାଲ। ତମେ ଯାହା ଭାବୁଛ ସେଇଟା ନୁହଁ। ମୁଁ ଜାଣିଛି ଆଳି ଆଣ୍ଟି, ଆପଣଙ୍କୁ ମୋର ମନ୍ଦିର ଯିବା ପସନ୍ଦ ନୁହେଁ, ଆଉ ସେଇଥିପାଇଁ ଆପଣ ମୋତେ ଅଟକାଇବା ପାଇଁ ଚାହୁଁଥିଲେ। କିନ୍ତୁ ଆପଣ ତ ସାପକୁ ଡରନ୍ତି ନା, ଯେମିତି ଆମେମାନେ ଡରୁ।
ହଁ ଆଣ୍ଟି, ତମେ ପୁରା କଥା ନ ବୁଝିକି ଏମିତି ସବୁ କାମ କ'ଣ ପାଇଁ କର?
ଆଣ୍ଟି, ଏ ଘରର ସୁରକ୍ଷା ମଙ୍ଗଳ ପାଇଁ ମୁଁ ବାବା ଆଖଣ୍ଡଳମଣିଙ୍କ ପୂଜା କରିବାକୁ ଯାଉଥିଲି, ଯେମିତି ଏ ଘରୁ ସାପର ବିପଦ ଦୂର ହେଇଯାଉ। କିନ୍ତୁ ଆପଣ ଆମକୁ କାହିଁକି ଅଟକେଇଲେ? ପୂଜା କରିବାରେ ଅସୁବିଧା କ'ଣ?
ଏଇ ଶୁଣ, ତମମାନଙ୍କର ମନ୍ଦିର ଯିବା କ୍ୟାନସଲ, ଓକେ? ଏଇଠି ରହି ତମେ ଆମ ଗୁରୁଦେବ ରକ୍ତାଞ୍ଚଳଙ୍କର ପୂଜା ଅର୍ଚ୍ଚନା କରିବ। ସେ ଚାହିଁଲେ ସବୁ କିଛି ଠିକ୍ କରିଦେବେ। ବ୍ରୋ, ମୁଁ ଠିକ୍ କହିଲି ନା?
ଆରେ ଠିକ ମାନେ ଏଇଟା ହିଁ ତ ଠିକ କଥା। ଆଠ ବେଟର ଠିକ କଥା କିଛି ହେଇପାରିବନି। ନାଇଁ ଆଳି, ସତରେ ତୋର ଜମା ବି ଦୋଷ ନାହିଁ, ବୁଝିଲୁ କି? ଏଇ ଆଳି ଯାହା କହିଲା ସେ କଥା ମାନ, ହଁ, ଜଷ୍ଟ ଫଲୋ ଇଟ୍।
ଲଡୁ ମତେ ଏଇ ଆଳି ଆଉ ମର୍ତ୍ତେଶ୍ୱର ବିଷୟରେ ଯେତିକି କହିଲା, ଏମାନେ ତ ତାଠୁ ଅଧିକ ବଦମାସ ଲୋକ ଭଳି ଲାଗୁଛନ୍ତି।
ହେ ଆଳିର କି ରୂପ! ତାର କ'ଣ ନାକ ତଳେ ଏତେ ଚୁଟି? ନା ଚୁଟି କ'ଣ, ହଁ ନିଶରେ ଯାଏ ପୁରା। ଏ ଆଳିର ନିଶ କ'ଣ ଉଠିଲାଣି? ଓହୋ, କେମିତି କ'ଣ ହେଲା ଏସବୁ ବୁଝି ହଉନି କିଛି।
ଆରେ ଆଣ୍ଟି, ଆପଣଙ୍କର କ'ଣ ନିଶ ଉଠିଲାଣି? ଇଏ ପୁଣି ଆପଣଙ୍କର କି ରୂପ?
ବେଶୀ ବକ୍ ବକ୍ ହଉନି ଅପରାଜିତା। ଅଯଥାରେ ଏପଟ ସେପଟ କଥା କହିକି ମୋତେ ଆଉ ଭୁଲିବା ପାଇଁ ଚେଷ୍ଟା କରନି। ଚୁପଚାପ ସେ ପୂଜା ଥାଳି ଥୋ, ଆଉ ଆମ ଗୁରୁ ରକ୍ତାଞ୍ଚଳକୁ ପୂଜା କରିବା ପାଇଁ ସେ ତନ୍ତ୍ର ସାଧନା ରୁମ୍ ଖୋଲ। ତାପରେ ଦେଖିବୁ ସାପ କ'ଣ, ସାପର ବୋପା ବି ଏ ଦୁଆର ମୁହଁ ମାଡ଼ି ପାରିବନି। ବ୍ରୋ, ମୁଁ ଠିକ କହିଲି ନା?
ହଁ, ନାଇଁ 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 ଆଳି, ତୁ ଯେତେବେଳେ ଯୋଉ କଥା କହୁ ପୁରା 100% ଠିକ କଥା ହିଁ କହୁ। କିନ୍ତୁ ମତେ ଖାଲି ଗୋଟେ କଥା, ନିଶ କେମିତି ଉଠିଲା?
ହଁ,
ନିଶ କେମିତି ଉଠିଲା?
ହ୍ୱାଟ୍? ନିଶ ପୁଣି ମୋର? ବ୍ରୋ, ମୋ ସାଙ୍ଗରେ ଆପଣ ଥଟ୍ଟା କରୁଛନ୍ତି, ପୁଣି ଏଇ ସମୟରେ, that two ବି ଏମାନଙ୍କ ସାମ୍ନାରେ। ସିରିୟସଲି ମୁଁ ବୁଝିପାରୁନି ଏକ୍ଜାକ୍ଟଲି ଏ ଘରେ କ'ଣ ସବୁ ହେଉଛି। ଆରେ, ପୂଜା କଥା ଛାଡ଼ିକି ସମସ୍ତେ ମୋ ପଛରେ କାହିଁକି ପଡ଼ିଯାଇଛ? ଅଲ୍ ଆର୍ ମ୍ୟାଡ୍। ସମସ୍ତେ ପାଗଳ ହେଇଯାଇଛ ମତେ ଲାଗୁଛି, ସମସ୍ତେ ପାଗଳ।
ଆଳି, ଦେଖ ଟିକେ ହାତ ଦେଖ।
କ'ଣଟା ଦେଖିବି, କ'ଣଟା? ଗୁରୁ ରକ୍ତାଞ୍ଚଳ, ମତେ ରକ୍ଷା କର। ମୋ ନିଶ କୋଉଠୁ ଆସିଲା? କଣ କରିବି ବ୍ରୋ? ମୋ ମୁହଁ ଖରାପ ହେଇଗଲା। କଣ କରିବି ବ୍ରୋ? ମୁଁ କିଛି ବୁଝିପାରୁନି, ଏସବୁ ମୋ ସାଙ୍ଗରେ କାହିଁ ଘଟୁଛି?
ତମେ ଯୋଉ ଆମକୁ ମନ୍ଦିର ଯାଇ ପୂଜା କରିବାକୁ ମନା କଲ, ସେଇଥିପାଇଁ ଏମିତି ସବୁ ଅଘଟଣ ଘଟିଲା ଆଣ୍ଟି। ଆଉ ଏ ନିଶ ବି ତମର ତମ ନିଜ ଗୁଣ ପାଇଁ। ଏବେ ଭୋଗ।
ଆଳି ଆଣ୍ଟି, ମୁଁ ଭାବୁଛି ଆପଣଙ୍କ କଥାଟା ବୋଧେ ଭଗବାନଙ୍କୁ ପସନ୍ଦ ହେଲାଣି। ଆପଣ ଯଦି ଆପଣଙ୍କ କଥାକୁ ଫେରେଇ ନେବେ, ତାହେଲେ ଆପଣଙ୍କ ନିଶ ଗାୟବ ହେଇଯାଇପାରେ।
କେବେ ନୁହେଁ। ମୁଁ ସେ ଭଗବାନଙ୍କ ପାଖରେ କେବେ ବି ଶରଣ ପଶିବିନି, କେବେ ବି ନୁହେଁ।
ଠିକ ଅଛି, ତାହେଲେ ନିଶୁଆଇ ବୁଲ।
ଏ ଚାନ୍ସ ଉଠୁନି ମୋ ଭଉଣୀ ଆଳି ଭଗବାନଙ୍କ ନାଁ ନବ ନା ନା। ହଁ, ଘଣ୍ଟିକା ଚିପିଦବ ସେ ସମସ୍ତଙ୍କର, ଭଗବାନଙ୍କ ନାଁ ନବ ସେ, ଚାନ୍ସ ଉଠୁନି। ହଁ, ଆରେ ନିଶ କଣ, ଦେହ ଯାକ ବି ବାଳ ଉଠିଯାଉ, କିଛି ଟେନସନ ନାହିଁ, କିନ୍ତୁ ପାଟିରୁ ଯୋଉଟା ବଚନ ବାହାରିଛି ମୋ ଭଉଣୀ ସେଟା କେବେ ଫେରେଇବ ନାହିଁ ନା, ଏହା ସତ୍ୟ।
ହଉ ଠିକ୍ ଅଛି, ଆମ କଥା ତ ଆପଣଙ୍କୁ ସବୁବେଳେ ପିତା ଲାଗେ ନା, କିନ୍ତୁ ପୂଜା ତ ଆମେ ଯେମିତି ହେଲେ ବି କରିବୁ। କିନ୍ତୁ ଆପଣ ଯଦି ଆମ କଥା ନ ମାନିବେ, ତାହେଲେ ମରିବା ଯାଏ ମଧ୍ୟ ଏ ନିଶ ଧରିକି ବୁଲୁଥିବେ। ବାକି ଆପଣଙ୍କୁ ଯାହା ଠିକ୍ ଲାଗିବ। ଆଉ କାୟା, ତମେ ଆସିଲ। ମୁଁ ଯେମିତି ଗଣେଶଙ୍କ ପୂଜା ଆମ ରୁମ୍ରେ କରିଥିଲି, ସେମିତି ବାବା ଆଖଣ୍ଡଳମଣିଙ୍କ ପୂଜା ଆମ ରୁମ୍ରେ କରିଦେବି। ଚାଲ।
ରୁହ, ରୁହ, ରୁହ। ଠିକ ଅଛି, ତମେ ମାନେ ଏବେ ମନ୍ଦିର ଯାଇପାର, କିନ୍ତୁ କେବେ ବି ଭାବିବନି ଯେ କି ତମ ଭଗବାନ ଆମ ଗୁରୁ ରକ୍ତାଞ୍ଚଳ ଠାରୁ ବଡ଼ ବୋଲି। ମୁଁ ତ ବାସ୍ ମୋ ନିଶ କେମିତି ଗାୟବ ହବ ସେଥିପାଇଁ ମୁଁ ତମ କଥାରେ ରାଜି ହେଇଯାଉଛି। ନାକ ସବୁ କୁଣ୍ଡେଇ ହଉଛି, ତା ଛଡ଼ା ଆଉ କିଛି ବି ନୁହେଁ।
ଏବେ ଆସିଲ ଠିକ ଲାଇନକୁ। ଘୁଷୁରୀ ପ୍ରକୃତି ଯାହା ହେଲେ ବି ପଙ୍କରେ ଲୋଟିବ ନା। ୟାଙ୍କୁ ମଝିରେ ମଝିରେ ଏମିତି ସକ୍ଟ ଟ୍ରିଟମେଣ୍ଟ ଦେଲେ ଏମାନେ ଯାଇ ଠିକ ବାଟକୁ ଆସିବେ।
ଆରେ ଆଳି, ଆରେ ଆଳି, ତୋର ଆଉ ନିଶ ନାହିଁ ରେ। ଦେଖ ଦେଖ, ଗାୟବ ହେଇଯାଇଛି, ନିଶ ଗାୟବ ହେଇଯାଇଛି। ଦେଖ ଦେଖ, ହାତ ମାର, ହାତ ମାର। ନାଇଁ ନାଇଁ ନାଇଁ।
ଚାଲ କାୟା। ବଡ଼ ବାପା, ଏବେ ଜାଣିପାରିଲେ ତ ଭଗବାନ କେତେ ଶକ୍ତିଶାଳୀ? ସେ ଯାହା ଚାହିଁବେ ସେୟା ହିଁ କରିବେ।
ମୁଁ ଯାହା ଭାବୁଛି, ଏମାନେ ଆଗକୁ ମୋ ମାଆକୁ ମନ୍ଦିର ଯିବାରେ ଅଟକେଇ ବି ପାରିବେନି।
ଏ ଶୁଣ ଆଳି, ଏ ସାପ ବାହାନା କରିକି ଯେଉଁ ମନ୍ଦିର ପଳେଇଲେ, ମୁଁ ଟିକେ ବାହାରେ ଦେଖିକି ଆସୁଛି, ସେ ସାପ ଗୁଡ଼ା ସବୁ ଧରା ପଇଲେ କି ନାହିଁ?
ହଁ, you are right, ଜଲ୍ଦି ଯାଆନ୍ତୁ।
ଏ ବାବୁ, ତୁ ଯେତେ ଶୀଘ୍ର ଖୋଜୁଛୁ ଖୋଜ, ନହିଲେ ତୋର ସେଇ ତାଳ ଗଛ ଭଳିଆ ବଡ଼ ବାପା ଆଇଲେ ଚିଙ୍ଗୁଡ଼ି ମୁଣ୍ଡଟା ଛିଣ୍ଡେଇଲା ଭଳି ମୋ ମୁଣ୍ଡଟା ବି ଛିଣ୍ଡେଇ ଦବ।
ରହୁନୁ, ଖୋଜୁଛି ପରା, ଯାଏଁ ତ କିଛି ମିଳୁନି, ମୁଁ କ'ଣ କରିବି?
ଏ ବାବୁ, ତୋ ଭାରିଜାକୁ ଡାକୁନୁ, ଗେରସ୍ତ ଭାରିଜା ମିଶିକି ଖୋଜିଦବ।
ଗୋଟେ କର୍ଦ ଭଳିଆ ଦେବି ତତେ, ଗେରସ୍ତ ଭାରିଜା ମିଶିକି ଖୋଜିଦବ। ଆଉ ସେମିତି ଜାଣିବାରେ ସିଏ ମୋର ନୁହେଁ, ଏ ଡୁପ୍ଲିକେଟ୍ ଦିଗ୍ବିଜୟ ତା ସ୍ତ୍ରୀ, ବୁଝିହେଲା?
ମୋର ତ ଜମାରୁ ଭାରିଜା ନାହିଁ, ମୁଁ କେମିତି ଜାଣିବି ଯେ? ଏ ବାବୁ, ତୋର ଭଉଣୀ କାୟାକୁ ଡାକି ଦଉନୁ, ତାର ମୋର ମିଶିକି ଖୋଜିଦବୁ।
ଅନିଲୁ, ଠିଆ ଗୋଇଠା ପକେଇବି ତ, ଜାଣିଛୁ ନା? ଆଁ, ହଲି ହଲି କହୁଛି ନା ତୋ ଭଉଣୀକୁ ରହି ତ, ଖୋଜୁଛି ମୁଁ, ତୁ ରହ।
ଏ ବାବୁ, ଜଲ୍ଦି ଖୋଜ, ନହେଲେ ସେ ତାଳ ଗଛ ପରି ବଡ଼ ବାପା ଆସିଯିବ।
ଆଉ ଗୋଟେ ପାଟି କରୁଛୁ, ଖୋଜୁଛି ବା।
କିରେ ଭୋଳା, ସେ କେଳା ଦିଟା କୁଆଡ଼େ ଗଲେ କିରେ?
ଏ ବାବୁ ଆଇଲା ରେ, ମୁଇଁ ଚାଲିଲି ଲୁଚିବାକୁ, ତୁ ତୋର ଥା।
କେଳା ଦି ଜଣ ଗଲେ କୁଆଡ଼େ? ଦି ଜଣଙ୍କର ଦର୍ଶନ ନାହିଁ। ଯାଏ ବାହାରେ ଦେଖେ। ମତେ ଲାଗୁଛି ମୋ ବେଡ୍ କିଛି ଭୁଲଭାଲ ଅବସ୍ଥାରେ ଅଛି। ତାମାନେ ବେଡ୍ରେ କିଏ କ'ଣ ଲାଗିଥିଲା ନା କ'ଣ? ନା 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 ନା, ଏ ବେଡ୍ରେ ଲାଗିବାକୁ ତ କାହାର ସାହସ ହବନି। ଆରେ ହେ, ଏ ବେଡ୍ ତଳେ ମୁଁ ସେ ମୋହିନୀର ମୋବାଇଲଟା ରଖିଛି ଯେ, ସେଇଟା ସୁରକ୍ଷିତ ରହିବା ଦରକାର। ମାନେ ସତରେ ମୋର ଟିକେ କୋଉଠି ନା କୋଉଠି ଦୋଷ ରହୁଛି। ଆଉ ମୁଁ ଅଯଥାଟାରେ ଏତେ ଗୁଡ଼ା କଥା କାହିଁ ଭାବୁଛି? ଆରେ ଭୋଳା, ଭୋଳା, ଡାକୁଛି, କାନରେ କ'ଣ ବିଣ୍ଡା ମରା ହେଇଛି?
ବାବୁ, ଯାହା ହଉ ତାଳ ଗଛଟା ପଳେଇଲା, ମୁଣ୍ଡରୁ ବିପଦଟି ପଳେଇଲା।
ଟଳିନି ରେ ବାବା, ଟଳିନି, ଟଳିନି ଜମାରୁ। ଏ ସାପ ସବୁ ଯାକ ନ ବାହାରିବା ଯାଏଁ ବିପଦ ଟଳିବନି ଜମାରୁ। ଚାଲ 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 ଚାଲ, ଏବେ ଗୋଟେ ମାତ୍ର ରାସ୍ତା, ସେ 6 in 1 କୁ ଡାକିବା।
6 in 1 ସିଏ କିଏ?
ଆରେ 6 in 1 Kartik ବାବୁ ଆମର, ସିଏ ହିଁ ଏକୁଟିଆ ଏଠୁ ସାପ ବାହାର କରିପାରିବେ। ଆମେ ରହିବା ଏଠି ଡେଞ୍ଜରସ୍ ହେଇଛେ, ଚାଲ ଏଠୁ ଆଉ କଟିଆ।
ସେଇଆ କର ବାବୁ, ତୁ ସେଇଆ କର।
ହେ କାର୍ତ୍ତିକେଶ୍ୱର ମହାରାଜ, ଦେଖା ଦିଅ।
ଲାଲିଲେ।
ଯାହା ହଉ କାର୍ତ୍ତିକ, ସରି, ଯାହା ହଉ ଆପଣ ଆସିଗଲେ।
ପ୍ଲିଜ୍, ହାତ ଯୋଡ଼ୁଛି, ଏମାନଙ୍କଠୁ ଆମକୁ ବଞ୍ଚାନ୍ତୁ।
ଜମା ଟେନସନ୍ ନିଅନି, ସେ ସାପମାନଙ୍କୁ ମୁଁ ଫେରେଇ ନଉଛି, ତମେ ନିଶ୍ଚିତରେ ଯାଇପାରିବ।
ଲଡୁ, ତୋତେ ବହୁତ ବହୁତ ଧନ୍ୟବାଦ। ଯାହା ଭଲ ହେଲା ତୋ ଭାଇଟାକୁ ପଠେଇ ଦେଇଛି, କ୍ୟୁଟ୍ ହେଇଛି, ବଢ଼ିଆ ସୁନ୍ଦରିଆଟା।
ଏ ଲଡୁର ଅଣ୍ଡର ବାବା,
କ'ଣ ଅଣ୍ଡର ବାପା?
ହେବ ବାପା ହେଲେ ମୋ ବାବା ଶିବ ଭଗବାନ, ମାନେ ସେ କୈଳାସରେ, ଆଉ ତମେ ପୃଥିବୀରେ ମାନେ ଅଣ୍ଡରରେ। କା ଲଡୁକୁ ନୁହଁ, ମତେ ବି ଧନ୍ୟବାଦ ଦିଅ, ସାପ ନେଇକି ଯାଉଛି ଟି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏଇ ଅନେଇଛୁ କଣ? ଚାଲୁନୁ ଯିବା।
ଗୁରୁଦେବ, ଗୁରୁଦେବ, ନାଇଁ ସତରେ ସେ ସାପୁଆ କାଳେ ଦି ଜଣଙ୍କର ଟିକେ ଦୋଷ ରହୁଛି। ଆଉ ବିଶ୍ୱାସ କରିବେନି ଗୁରୁଦେବ, ଆଖି ପିଛୁଳା କୁଆଡ଼େ ଗାୟବ ହେଇଗଲେ, ମୁଁ କିଛି ଜାଣିପାରିଲିନି। ଖୋଜିଲି ଚାରିଆଡ଼େ, ଟୋଟାଲ ପାଇଲି ହିଁ ନାହିଁ।
ଦିଟା ଆଉ କୋଉ କାମର ନଥିଲା, ପଳେଇ ଯାଇଛନ୍ତି, ଭଲ ହେଇଛି।
ନାଇଁ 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 ଗୁରୁଦେବ, ନାଇଁ, ଆପଣ ଯେଉଁ କଥା କହୁଛନ୍ତି ଠିକ କଥା, ଚାଲିଯାଇଛନ୍ତି ଭଲ ହେଇଛି। ଏଥର ଆମେ ଯାହା କରିବା ବୁଦ୍ଧି ବିଚାରି ଆରାମରେ କରିବା, କିଛି ଟେନସନ୍ ନାହିଁ। ଗୁରୁଦେବ, ମୋତେ କାହିଁ ଲାଗୁଛି ଯେ ଆପଣ ଟିକେ ଚିନ୍ତାରେ ଥିଲା ଭଳିଆ, କିଛି ଚିନ୍ତା କରୁଛନ୍ତି କି?
ହଁ, ମୁଣ୍ଡରେ ଆକ୍ଚୁଆଲି ଆଉ ଗୋଟେ କଥା ଚାଲିଛି। ଏ ଅପରାଜିତା ମନ୍ଦିରରୁ ଫେରିବା ପରେ ଏ ତନ୍ତ୍ର ସାଧନା ରୁମ୍ ଖୋଲିବାର ବନ୍ଦୋବସ୍ତ କରିବାକୁ ପଡ଼ିବ। ସେ ରୁମ୍ ଭିତରେ ଯାଇ ସାଧନା କଲେ ହିଁ ମୋ ଶକ୍ତି ବଢ଼ିବ ଆଉ ମୁଁ ପାୱାରଫୁଲ୍ ହେବି। ଏ ଅମାବାସ୍ୟା ଭିତରେ ମୋ ଶକ୍ତି ବଢ଼ିବା ବହୁତ ଜରୁରୀ।
ନା ବାବା ନା, ମୁଁ କିନ୍ତୁ ଏଥର କାହା କଥା ବି ଶୁଣିବିନି। ମୋର ଯଦି ପୁଣି ନିଶ ଉଠିଗଲା ତାହେଲେ ମୁଁ ବିଲକୁଲ ବି ସହିପାରିବିନି। You know ନା ବ୍ରୋ, ମୁଁ ମୋ ବଡି ଆଉ ମୋ ଫେସ୍କୁ କେତେ ମାତ୍ରାରେ ଭଲ ପାଏ। ପ୍ଲିଜ୍।
ନାଇଁ ଗୁରୁଦେବ, ଟେନସନ୍ ନିଅନ୍ତୁନି, ଆଳିର ଟିକେ ଦୋଷ ରହୁଛି ଆଉ ଛାଡ଼ି ଦିଅନ୍ତୁ, ଫରଗେଟ୍ ଇଟ୍। ଶୁଣନ୍ତୁ, ଆମେ ଦି ଜଣ ମିଶିକି କିଛି ଗୋଟେ ବନ୍ଦୋବସ୍ତ କରିବା ନା। ଆଉ ଗୋଟେ କଥା ଗୁରୁଦେବ, ଆମେ ଯାହା ବି କରିବା ଅପରାଜିତାକୁ ବୋକା ବନେଇ କରିବା, ଥଣ୍ଡା ଦିମାଗରେ ଆମେମାନେ କାମ କରିବା, କାହିଁକି ନା ଅମାବାସ୍ୟା ଦିନ ଆଦୌ ତା ସହିତ ପଙ୍ଗା ନେବାର ନାହିଁ, ବୁଝିପାରୁଛନ୍ତି ତ?
ମନ୍ଦିର ଆସିବାକୁ ନେଇ ଘରେ ସବୁଦିନ କିଛି ନା କିଛି ହଙ୍ଗାମା ହୁଏ, ଆଉ ଆଜି ଆରି ଆଣ୍ଟି ଯେଉଁ ହଙ୍ଗାମା କଲେ, ତାପରେ ତାଙ୍କ ସହ ଯାହା ଯାହା ହେଲା, ମୁଁ ଭାବୁଛି ଏସବୁ ଲଡୁ ହିଁ କରିଛି।
ଲଡୁ କରିଥାଇପାରେ, ନହେଲେ ଭଗବାନ ବିଷ୍ଣୁ ବି କରିଥାଇପାରନ୍ତି।
ହଁ, କିଛି ବି ହେଇପାରେ।
ଲାଲିଲେ ଅପରାଜିତା ମା, ଖାଲି ଲଡୁ ଆଉ ବିଷ୍ଣୁ ନୁହେଁ, ତାଙ୍କ ଛଡ଼ା ଆଉ ଜଣେ ବି ଆସିଛି ତମକୁ ସାହାଯ୍ୟ କରିବା ପାଇଁ।
ଆରେ କାୟା, ତମେ କାହାର ଆବାଜ ଶୁଣିପାରିଲ? କିଏ ଯେମିତି ମୋର ଅତି ପାଖରୁ କିଛି କହୁଛି।
ହଁ, ମୋତେ ବି ସେମିତି ଲାଗୁଛି।
ଆରେ ମୁଁ କହୁଛି, କିନ୍ତୁ ଏବେ ତମେ ମତେ ଦେଖିପାରିବନି ମା। ଯେତେବେଳେ ଦିଗ୍ବିଜୟ ବାବାଙ୍କ ସହିତ ତମର ଦେଖା ହବ ନା, ସେ ତମକୁ ମୋ ବିଷୟରେ ସବୁ କହିଦେବେ। ବାସ୍ ସେଇ ସମୟ ଯାଏ ଏଇ କଥାକୁ ମତେ ଗୁପ୍ତ ରଖିବାକୁ ପଡ଼ିବ।
ଆଜି ଆଳି ଆଣ୍ଟି ଯେଉଁ ଗୋଡ଼ ମାରିକି ମୋତେ ତଳେ ପକେଇଦେଲେ ନା, ଗୋଡ଼ଟା ଏଯାଏଁ ବହୁତ ପେନ୍ ହେଉଛି। ଭାଉଜ, ଚାଲ ନା ଆମେ ଅଟୋ କରି ଘରକୁ ପଳେଇବା।
ଠିକ୍ ଅଛି କାୟା, ତମେ ଅଟୋରେ ଘରକୁ ଯାଅ, ଯାଇକି ରେଷ୍ଟ କରିବ। ମୁଁ ମାର୍କେଟରୁ କିଛି ଜିନିଷ କିଣାକିଣି କରିବାର ଅଛି, ନେଇକି ଶୀଘ୍ର ପହଞ୍ଚିଯିବି। ଠିକ୍ ଅଛି, ଏବେ ଚାଲ, ଯାଅ, ଚାଲ। ଭାଇ, ତାଙ୍କୁ ଭଲରେ ନେଇ ଘରେ ପହଞ୍ଚେଇଦେବ। କାୟା ଘରେ ପହଞ୍ଚିଲା ପରେ ମୋତେ ଫୋନ୍ କରି ଜଣେଇବ।
ଭାଉଜ, ତମେ ଜମା ଚିନ୍ତା କରନି, ମୁଁ ପହଞ୍ଚିକି ତମକୁ କଲ୍ କରିବି।
ମ୍ୟାଡ଼ାମ, ଯିବା ଏଥର।
ହଉ, ଯାଅ।
ପ୍ଲିଜ୍ ପ୍ଲିଜ୍, ମୋତେ ବଞ୍ଚାଅ, ପ୍ଲିଜ୍ ହେଲ୍ପ ମି।
ଛାଡ଼ ତାକୁ।
ଏ ଖବରଦାର କହିଦଉଛି, ଯଦି କେହି ବି ପାଦେ ଆଗକୁ ବଢ଼ିବ ନା, ତାହେଲେ ଦେଖିବ ଯେ ଯୋଉଠି ଅଛ ସେଇଠି ରହିଯାଅ। ଦେଖ ଭଉଣୀ, ତମେ ବିଲକୁଲ ବି ଡରନି, ଆସ ମୋ ସାଙ୍ଗରେ।
ଆବେ, ଖବରଦାର କହିଦଉଛି, ତୁ ତୋର ଯୁଆଡ଼େ ଯିବାର କଥା ଯା, ଆମର କିଛି କହିବାର ନାହିଁ। କିନ୍ତୁ ଏଇଟା ହଉଛି ମୋ ଶିକାର, ଆଉ ମୋ ଶିକାରକୁ ଏତେ ସହଜରେ ଛାଡ଼ିଦେବି ତୁ କେମିତି ଭାବିଲୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।